ତାରିଖରୁ ଯେଉଁ ନିୟମ ଲାଗୁ କରାଯାଇଛି ଏବଂ ତା ଭିତରେ ଯଦି କହିବା, ସାରା ରାଜ୍ୟରେ ଯେତେବେଳେ ଚେକିଂ କରାଯାଉଛି ଏବଂ ରାଜଧାନୀ ଭୁବନେଶ୍ୱରରେ କହିବା, ଅନେକ ସ୍ଥାନରେ ଚେକିଂ କରାଯାଉଛି ଏବଂ ଟଙ୍କା ବି ଆଦାୟ କରାଯାଉଛି ଫାଇନ ଆକାରରେ। ଏବଂ ଲୋକମାନେ ଫାଇନ ଦେବା ଭିତରେ ଆଜି ଆକ୍ରୋଶର ଶିକାର ହୋଇଛି ପୋଲିସ ଏବଂ ଲୋକମାନଙ୍କର ଯେଉଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଥିଲେ, ତାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ଲାଠି ଚାର୍ଜ ବି କରିବାକୁ ପଡ଼ିଥିଲା। ଯଦିଓ ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସମସ୍ତ ଚେଷ୍ଟା କରାଯାଇଛି ପୋଲିସ ତରଫରୁ। କମିଶନର ପୋଲିସ ନିଜେ ଉପସ୍ଥିତ ଅଛନ୍ତି, ଡିସିପି, ଟ୍ରାଫିକ ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଲୋକମାନଙ୍କୁ ଘଉଡ଼ା ଯାଉଛି। ଲୋକମାନଙ୍କୁ ଲାଠିଚାର୍ଜ କରାଯାଇଥିଲା କିଛି ସମୟ ତଳେ। ବର୍ତ୍ତମାନ ଲୋକମାନଙ୍କୁ ଘୋଡ଼ା ଯାଇ ରାଜମହଲ ଛକରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରାଯାଇଛି ଏବଂ ସ୍ଥିତି ସ୍ୱାଭାବିକ ମଧ୍ୟ ହେବାରେ ଲାଗିଛି। କିନ୍ତୁ ତଥାପି ଲୋକମାନଙ୍କ ଭିତରେ ଏବେ ବି ଆକ୍ରୋଶ ଭରି ରହିଛି। ଯେଉଁ ଲୋକମାନେ ପ୍ରତିକ୍ରିୟା ଦେଉଛନ୍ତି, ସମସ୍ତେ ରାଗିକି ଅଛନ୍ତି ଏବଂ ସମସ୍ତଙ୍କର କହିବା କଥା, ଯଦି ଆମେ ଫାଇନ ଦେଉଛୁ ତାହେଲେ ସରକାରୀ ଗାଡ଼ି ଗୁଡ଼ିକ ମଧ୍ୟ ଫାଇନ ଦେବା ଦରକାର, ସେମାନଙ୍କ ଗାଡ଼ିର ମଧ୍ୟ ଫିଟନେସ୍ ଯାଞ୍ଚ କରିବା ଦରକାର ଯଦି ଆମ ଗାଡ଼ିର ଫିଟନେସ୍ ଯାଞ୍ଚ କରାଯାଉଛି। ଏବଂ ଏଥିପାଇଁ ମାସେ ମହଲତ ମଧ୍ୟ ଦିଅନ୍ତୁ ସବୁ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ, କାରଣ ଯେଉଁ ଲୋକମାନଙ୍କ ଭିତରେ ପାଖରେ ଲାଇସେନ୍ସ ନାହିଁ ସେମାନେ ଆପ୍ଲାଏ କରିବେ ଏବଂ ଯେଉଁ ଅନ୍ୟାନ୍ୟ ଯେଉଁ ନିୟମ ପାଳନ କରିବା ପାଇଁ ମଧ୍ୟ ଲୋକମାନେ ମାସେ ସମୟ ମାଗିଛନ୍ତି। କିନ୍ତୁ ଏହା ଭିତରେ ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି, ଖଣ୍ଡ ଯୁଦ୍ଧ ସୃଷ୍ଟି ହେଲା ଏବଂ ଲୋକମାନଙ୍କର ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି, ଯାହାର ଆକ୍ରୋଶର ଶିକାର ହୋଇଛି ପୋଲିସ। ପୋଲିସ ଗାଡ଼ିକୁ ଭଙ୍ଗାରୁଜା କଲେ ଲୋକମାନେ ଏବଂ ପୋଲିସ ବାଧ୍ୟ ହୋଇ ଲାଠି ଚାର୍ଜ ବି କଲା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ। ତେବେ ଲାଠିଚାର୍ଜ ଭିତରେ କିଛି ଲୋକ ଆହତ ହୋଇଛନ୍ତି ଏବଂ ବର୍ତ୍ତମାନ ପରିସ୍ଥିତି ଯଦିଓ ସ୍ୱାଭାବିକ ହେବାରେ ଲାଗିଛି ଏବଂ ଘଟଣାସ୍ଥଳରେ ଟ୍ରାଫିକ ପୋଲିସ, କମିଶନରେଟ ପୋଲିସ ଏବଂ ପୋଲିସ ଅଧିକାରୀ ସମସ୍ତେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ସ୍ଥିତିକୁ ସ୍ୱାଭାବିକ କରିବାକୁ ଚେଷ୍ଟା କରୁଛନ୍ତି। ଯେଉଁମାନେ ଏକାଠି ହେଉଛନ୍ତି ସେମାନଙ୍କୁ ଘଉଡ଼ା ଯାଉଛି। ଯେଉଁମାନେ ରାଜମହଲ ଛକରେ ଛିଡ଼ା ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି, ସେମାନଙ୍କୁ ମଧ୍ୟ ଘୋଡ଼ାଇବା ପାଇଁ ଚେଷ୍ଟା କରାଯାଉଛି ପୋଲିସ ତରଫରୁ, କାରଣ ସ୍ଥିତିକୁ ସ୍ୱାଭାବିକ ଆଣିବା ପାଇଁ ସମୟ ଲାଗୁଛି ଏବଂ ଏ ଭିତରେ ଲୋକମାନଙ୍କର ଆକ୍ରୋଶ ବି ଦେଖିବାକୁ ମିଳିଛି। ସୁମନ୍ତ ସୁନ୍ଦରାୟ ଫୋନ ଲାଇନରେ ଅଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁମନ୍ତ, ଯାହା କିଛି ସମୟ ତଳେ ଆପଣ ଚିତ୍ର ନେଉଥିଲେ ଲୋକମାନଙ୍କର, ବର୍ତ୍ତମାନ କଣ ଚିତ୍ର ଦେଖୁଛନ୍ତି?
ଏଠି ଛକ ଛକ ଜାଗାରେ, ଯେହେତୁ ମେନ୍ ମେନ୍ ଜାଗା ରାଜମହଲର ଚାରିପଟୁ ସଂଯୋଗ ହୋଇଛି, କଳ୍ପନାରୁ ଏପଟେ ଏଜି ଏବଂ ସେପଟେ କ୍ୟାଣ୍ଟିନରୁ ଏପଟେ ଶିଶୁ ଭବନ ଛକ। ତେଣୁ ଚାରୋଟି ଛକର ଯୋଉ ମେନ୍ ମେନ୍ ଜାଗାରେ ବ୍ୟବସାୟିକ ପେଣ୍ଠସ୍ଥଳରେ ବର୍ତ୍ତମାନ ଲୋକମାନେ ଛିଡା ହେଇଛନ୍ତି। ପୋଲିସ ତାଙ୍କୁ ବୁଝାସୁଝା କରୁଛି, ଆୱାର କରାଉଛି। ଏବଂ ଯେତେବେଳେ ପୋଲିସ ଆଜି ଲାଠିଚାର୍ଜ କରିଥିଲା, ଜଣାପଡିଥିଲା କି ନିଜେ ପୋଲିସ କମିଶନର କହିଥିଲେ କି ଗୁଜବ ଘଟଣାକୁ ନେଇକରି ହଠାତ୍ ପୋଲିସ ଜନତା ଏକାଠି ହେଇଥିଲେ ଏବଂ ପୋଲିସ ଜନତା ମୁହାଁମୁହିଁ ହୋଇଥିଲେ, ଯାହାଫଳରେ ପୋଲିସକୁ ଲାଠିଚାର୍ଜ କରିବାକୁ ବାଧ୍ୟ ହୋଇଥିଲା। ପୋଲିସ ଲାଠିଚାର୍ଜ କରିଥିଲା ପରିସ୍ଥିତିକୁ ଶାନ୍ତ କରିବା ପାଇଁ, ଅଣାୟତ୍ତ ପରିସ୍ଥିତିକୁ ଆୟତ୍ତ କରିବା ପାଇଁ। କିନ୍ତୁ ଯଦି ଆମେ ପ୍ରାଥମିକ ସ୍ତରକୁ ଯିବା, ପ୍ରଥମରୁ ଯଦି ମୂଳ ଘଟଣାକ୍ରମକୁ ଯିବା, ଜଣେ ଗଣମାଧ୍ୟମ ପ୍ରତିନିଧି ଗଲାବେଳେ ପୋଲିସ ତାଙ୍କୁ ଅଟକାଇଥିଲା। ସିଟ୍ ବେଲ୍ଟ ବାବଦରେ ନ ବାନ୍ଧିବା ନେଇକି 1000 ଟଙ୍କା ଫାଇନ ଲଗାଇଥିଲା। ତେଣୁ ତାକୁ ନେଇକି ମଧ୍ୟ ଗୁଡାଏ ଗାଡି ଅଟକି ରହିଥିଲା। କିଛି ଲୋକ ଗାଡିରୁ ଓହ୍ଲାଇଥିଲେ ଏବଂ ପୋଲିସକୁ ମଧ୍ୟ ପ୍ରଶ୍ନ କରିଥିଲେ, ଯାହାକୁ ନେଇକି ମଧ୍ୟ ସରକାରୀ ଗାଡିରୁ କାହିଁକି ଫାଇନ ଆଦାୟ କରାଯାଉନି, ତାଙ୍କ ଗାଡି କାହିଁ ଯାଞ୍ଚ ହଉନି। ତେଣୁ ତାକୁ ନେଇକି ମଧ୍ୟ ପୋଲିସ ଜନତା ମୁହାଁମୁହିଁ ହେବା ପରେ ପରିସ୍ଥିତି ପୁରା ଅଣାୟତ୍ତ ହୋଇପଡ଼ିଥିଲା। ପୋଲିସ ଗାଡିକୁ ଲୋକମାନେ ଘେରି ଯାଇଥିଲେ। ପୋଲିସ ଗାଡିକୁ ମଧ୍ୟ ବିଧା ଗୋଇଠା ମାରି କାଚ ମଧ୍ୟ ଭାଙ୍ଗିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଭ୍ୟାନ୍ ଆସିଲା, ଭ୍ୟାନ୍ କରିଥିଲେ। ମୋ ବସ୍, ବିଏମସି ଗାଡି ଏକୁ ଅଟକେଇବା ପରେ ପୁରା ସ୍ଥିତି ପୁରା ସଙ୍ଗୀନ ହେଇଥିଲା, ପୁରା ବେହାଲ ହେଇଥିଲା। ରାଜମହଲ ଛକରେ ହଜାର ହଜାର ଲୋକ ଏକାଠି ହେଇଥିଲେ। ନିଜେ ପୋଲିସ commissioner, DCP, traffic DCP ଏବଂ ଭୁବନେଶ୍ୱର ଡିସିପି ଏବଂ ତାକୁ ମଧ୍ୟ ପୋଲିସ ଘେରିଥିଲେ, ଅନେକ ପ୍ରଶ୍ନ ମଧ୍ୟ କରିଥିଲେ। ତାରି ଭିତରେ ଯେତେବେଳେ ପରିସ୍ଥିତି ଅଣାୟତ୍ତ ହେଇଥିଲା, ନିଜେ ପୋଲିସ ଲାଠିଚାର୍ଜ କରିବାକୁ ବାଧ୍ୟ ହେଇଥିଲା। କିଛି ଲୋକ ମଧ୍ୟ ଆହତ ହେଇଥିଲେ, ଯାହା ଆମେ ଭିଜୁଆଲ ନଉଥିଲୁ, ଲୋକଙ୍କ ରିଆକ୍ସନ ନଉଥିଲୁ, ସେ ଚିତ୍ର ଦେଖାଉଥିଲୁ। କିଛି ଲୋକ ମଧ୍ୟ ଆହତ ହେଇଥିଲେ। ଏହାରି ଭିତରେ ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ପୋଲିସ କମିଶନର ମଧ୍ୟ ଗଣମାଧ୍ୟମକୁ ଡାକି ପ୍ରତିକ୍ରିୟା ରଖିଥିଲେ ଯେ ଲୋକଙ୍କୁ ଆୱାର କରାଯାଉଛି, ଆଗକୁ ମଧ୍ୟ
କିନ୍ତୁ ସୁମନ୍ତ, ଗୋଟେ କଥା ହେଲା, କିଛି ଲୋକ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ସରକାରୀ ଗାଡ଼ିରୁ ମଦ ବୋତଲ ବାହାରିଥିବା ଅଭିଯୋଗ ଆସୁଛି, ଲୋକମାନେ କହୁଛନ୍ତି। ତାକୁ ଯଦି ଆଧାର କରି ଆପଣ ଦେଖୁଛନ୍ତି ଚିତ୍ର, ଯେତେବେଳେ ଆପଣ ଥିଲେ ଘଟଣାସ୍ଥଳରେ, କଣ ଦେଖିଥିଲେ ବାସ୍ତବିକ ଚିତ୍ର?
ଲୋକମାନଙ୍କ ଜନ ଆକ୍ରୋଶ ବଢିଥିଲା, ଜନ ଅସନ୍ତୋଷ ବଢିଛି। ଟ୍ରାଫିକ ନିୟମ, ଯୋଉ ମୋଟର ଭେହିକିଲ ଆକ୍ଟ ପୁରା କଡାକଡି ହେବା ପରେ ଲୋକଙ୍କ ପକେଟ ଖାଲି ହଉଛି ଏବଂ ଲୋକଙ୍କୁ ଅଧିକ ତଣ୍ଡ ଗଣିବାକୁ ପଡୁଛି। ତେଣୁ ଲୋକଙ୍କ ଇଏ ଗୋଟେ ଚାପା ଅସନ୍ତୋଷ, ଇଏ ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ। ଲୋକମାନେ ବାଧ୍ୟ, ଲୋକମାନେ ଏକାଠି ହେଇଯାଇଥିଲେ, ପୋଲିସକୁ ଘେରିଥିଲେ ଏବଂ ସରକାରୀ ଗାଡି ଯାଞ୍ଚ କରିବା ପାଇଁ କହିଥିଲେ ଏବଂ ଗୋଟେ ଗାଡିରୁ ମଦ ବୋତଲ ବାହାରିବା ନେଇକି ମଧ୍ୟ ଚିତ୍ର ଆସିବା ପରେ ସାମ୍ନାକୁ। ତେଣୁ ଆହୁରି ମଧ୍ୟ ଲୋକମାନେ ଏକାଠି ହେବା ପରେ ଜନସାଧାରଣ ଏକାଠି ହେଉଛନ୍ତି। ଏକ ବ୍ୟବସାୟିକ ପେଣ୍ଠସ୍ଥଳ, ଏଠି ବହୁତ ଲୋକ ଯିବା ଆସିବା କରୁଛନ୍ତି। ମେନ୍ ଜାଗା ଗୋଟେ, ଏଇଟା ମୁଖ୍ୟ ଜାଗା। ତେଣୁ ଏଇ ଜାଗା ଉପରେ ଲୋକମାନେ ମଧ୍ୟ ଏତେ ମାତ୍ରାରେ ଏକାଠି ହେଇଥିଲେ।
ପୋଲିସ ସଂଖ୍ୟା ବହୁତ କମ ଥିଲା, ଯାହାଫଳରେ ତାକୁ ମଧ୍ୟ ଆୟତ୍ତ କରିବା ପାଇଁ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଅଧିକାଂଶ ପୋଲିସ ଆସିଥିଲେ, ପୋଲିସ ଫୋର୍ସ ଆସିଥିଲେ।
ସୁମନ୍ତ, ଗୋଟେ କଥା ହେଲା କି ଯେତେବେଳେ ଲୋକମାନେ ବର୍ତ୍ତମାନ କଡ଼ା ମୋଟା ଅଙ୍କର ଫାଇନ ଦେଉଛନ୍ତି, ଲୋକମାନଙ୍କର ଅଭିଯୋଗ ମଧ୍ୟ ଆସୁଛି ଯେ ସରକାରୀ ଗାଡ଼ିରୁ ମଧ୍ୟ ଫାଇନ ଆଦାୟ କରାଯିବା କଥା, କିନ୍ତୁ ବାସ୍ତବିକ ଚିତ୍ର ଯଦି ଦେଖିବା ସରକାରୀ ଗାଡ଼ିରୁ ଫାଇନ ଆଦାୟ କରାଯାଉ ନାହିଁ କାହିଁକି?
ଯୋଉ କଥା କୁହାଯାଉଛି, ନିଜେ ପୋଲିସ କମିଶନର ଏହାକୁ ଖଣ୍ଡନ କରିଛନ୍ତି। ତାଙ୍କର କହିବା କଥା ହଉଛି ଯେକୌଣସି ଗାଡିର ନିୟମ ଖିଲାପ କରୁଛି ତାଠୁ ଆଦାୟ କରାଯାଉଛି। ଆଉ ନିଜେ ପୋଲିସ କମିଶନର ନିଜେ କହିଲେ ଯେ ଯଦି ଯେକୌଣସି ଗାଡି ଫାଇନ ଦେଉନାହିଁ ବା ନିୟମକୁ କଡ଼ାକଡ଼ି ଭାବରେ ଉଲ୍ଲଂଘନ, ଏ ନିୟମକୁ ଉଲ୍ଲଂଘନ କରୁଛି, ତା ବିରୁଦ୍ଧରେ ଆକ୍ସନ ହଉଛି। ଏବଂ ପୋଲିସ ଗାଡି ଯାଞ୍ଚ ହଉଛି କି, ଏ ପ୍ରଶ୍ନର ଉତ୍ତରରେ ପୋଲିସ କମିଶନର କହିଲେ ଯେ ପୋଲିସର ଯେତିକି ଗାଡି ରହିଛି, ଯେତିକି ଭ୍ୟାନ ରହିଛି, ଯେତେ ସବୁ ଗାଡି ରହିଛି, ଖୁବ ଶୀଘ୍ର ତାର କାଗଜପତ୍ର ଇଣ୍ଟରନେଟରେ ଶୋ କରିବ, ଲୋକମାନେ ତାର ପ୍ରକୃତ କାଗଜପତ୍ର ଦେଖିପାରିବେ।
ସୁମନ୍ତ, ଆଉ ଗୋଟେ କଥା ହେଲା କି ଯେତେବେଳେ କମିଶନରେଟ ପୋଲିସ ପ୍ରତିକ୍ରିୟା ଦେଉଥିଲେ, ଆମେ ମଧ୍ୟ ଶୁଣୁଥିଲେ, ତାଙ୍କ କହିବା କଥା ଥିଲା ସରକାରୀ ଗାଡ଼ି ଗୁଡ଼ିକ ଯେତେବେଳେ ଗାଡ଼ି ଚଲାଉଛନ୍ତି ଡ୍ରାଇଭର, ତାଙ୍କ ପାଖରେ ଲାଇସେନ୍ସ ରହୁଛି, ତାଙ୍କ ପାଖରେ କାଗଜପତ୍ର ରହୁଛି। କିନ୍ତୁ କିଛି ଦିନ ତଳର ଆମେ ଯଦି ଉଦାହରଣ ଦେଖିବା, ବିଏମସିର ଯୋଉ ଏନଫୋର୍ସମେଣ୍ଟ ଗାଡ଼ି ଥିଲା ତା ପାଖରେ କାଗଜପତ୍ର ନଥିଲା, ଯେଉଁଥିପାଇଁ କି ସେ ମଧ୍ୟ ଫାଇନ ଗଣିଥିଲା। ତ ଏ ଭିତରେ କୋଉଠି ନା କୋଉଠି ପୋଲିସ କମିଶନରଙ୍କର ପ୍ରତିକ୍ରିୟା ଏବଂ ବାସ୍ତବିକ ଚିତ୍ର ତାଳମେଳ ଖାଉନି, ଏ ନେଇ କଣ କହିବା କଥା?
ନିହାତି ଭାବରେ, କାରଣ ଯାହା କୁହାଯାଉଛି ତାହା କରାଯାଉନି ଏବଂ ଏ ଘଟଣାକୁ ପ୍ରଶମିତ କରିବା ପାଇଁ ପୋଲିସ କମିଶନର ଏପରି କହିଥାଇ ପାରନ୍ତି, ଯେତେବେଳେ ଜନ ଆକ୍ରୋଶ ବଢିଛି, ଅସନ୍ତୋଷ ବଢିଛି, ଲୋକମାନେ ପୁରା ସମ୍ପୂର୍ଣ୍ଣ ଭାବରେ ରିଆକ୍ଟ ହେଇଯାଉଛନ୍ତି ଏବଂ ମୋଟା ଅଙ୍କର ଫାଇନ ପଡୁଛି, ତେଣୁ ଯାହାକୁ ନେଇକି ମଧ୍ୟ ଲୋକମାନେ ସମ୍ପୂର୍ଣ୍ଣ ରିଆକ୍ଟ ହଉଛନ୍ତି। ତାକୁ ଥମେଇବା ପାଇଁ ଏ ଘଟଣାକୁ ବର୍ତ୍ତମାନ ଲାଗେ ଲାଗେ ପ୍ରଶମିତ କରିବା ପାଇଁ ପୋଲିସ କମିଶନର ଏପରି କହିଥାଇ ପାରନ୍ତି, ଯାହା ଜଣାପଡୁଛି।
ସୁମନ୍ତ, ଯାହା ଆପଣ କହୁଛନ୍ତି ପୋଲିସ କେବଳ ଘଟଣାକୁ ଚପାଇବା ପାଇଁ ଏକଥା କହିଥାଇ ପାରନ୍ତି ବୋଲି ଆମେ ଆଶା ଅନୁମାନ କରୁଛେ, କିନ୍ତୁ ବାସ୍ତବିକ ଚିତ୍ର ହେଲା କି ସରକାରୀ ଗାଡ଼ି ଗୁଡ଼ିକ ମଧ୍ୟ ସଠିକ ଭାବରେ ଯାଞ୍ଚ କରାଯାଉନାହିଁ, ଯେଉଁଥିପାଇଁ କି ଏଭଳି ଅଭିଯୋଗ ଆସିଛି ଏବଂ ଯାହାର ଫଳ ଆଜି ଦେଖିବାକୁ ମିଳିଛି ପୋଲିସ ଜନତା ଖଣ୍ଡ ଯୁଦ୍ଧ ଏବଂ ଲୋକମାନେ ଆହତ ହୋଇଛନ୍ତି ପୋଲିସର ଲାଠି ଚାର୍ଜ କରିବା ପରେ। ସୁମନ୍ତ, ବର୍ତ୍ତମାନର ଯଦି ଚିତ୍ର ଦେଖୁଛନ୍ତି, ଲୋକମାନଙ୍କର ଯୋଉ ପ୍ରତିକ୍ରିୟା ଥିଲା, ଲୋକମାନେ ଯେଉଁମାନେ ଆକ୍ରୋଶମୂଳକ ଭାବେ ଥିଲେ, ସେମାନଙ୍କର କଣ କହିବା କଥା? ବର୍ତ୍ତମାନ ସ୍ଥିତି କେତେ ନିୟନ୍ତ୍ରଣକୁ ଆସି ସାରିଲାଣି ଆମେ କହିପାରିବା?
ନିଶ୍ଚିତ ଭାବେ ସ୍ୱାତି, ଦେଖନ୍ତୁ, ଯଦି ସମ୍ପୂର୍ଣ୍ଣ ଘଟଣାକ୍ରମ ଉପରେ ଯଦି ନଜର ପକାଇବା, ଆଜି ଠିକ୍ ଏ 2 ଘଣ୍ଟା ପୂର୍ବରୁ ଗୋଟେ ଏକ ଘରୋଇ ଗାଡ଼ିକୁ ମଧ୍ୟ ଆରମ୍ଭରୁ ଚେକିଂ କରାଯାଉଥିଲା। ଯେଭଳି ରାଜମହଲ ଛକରେ ଯେତେବେଳେ ନୂଆ ମୋଟର ଭେହିକିଲ୍ ଆକ୍ଟ ଲାଗୁ ହେଲା, ସେତେବେଳେ ତା ପରଠୁ ଯେଭଳି ଭାବେ ରେଗୁଲାର ଚେକିଂ ହେଉଛି, ସେଇ କ୍ରମରେ ଆଜି ଯଦି କହିବା ଚେକିଂ ହେଉଥିଲା। ଏକ ଘରୋଇ ଗାଡ଼ି ଚେକିଂ କରାଯିବା ସମୟରେ କିଛି ଲୋକ ମଧ୍ୟ ଯେତେବେଳେ କାଗଜପତ୍ର ସେମାନେ ଯାଞ୍ଚ କରିଥିଲେ, କିଛି ସାଧାରଣ ଲୋକ ମଧ୍ୟ ଆସି କହିଥିଲେ, ଯଦି ସମସ୍ତ ଗାଡ଼ିକୁ ଚେକ୍ ହେଉଛି ତାହେଲେ ପୋଲିସର ସେଇ କାଗଜପତ୍ର ଅଛି କି ବୋଲି। ଏଭଳି ପ୍ରଶ୍ନ କରିବା ପରେ ପୋଲିସକୁ ମଧ୍ୟ ଜବାବ ମାଗିଥିଲେ ଯେ ଯଦି କାଗଜପତ୍ର ଅଛି ତାହେଲେ ଲୋକ ଯଦି ସାଧାରଣ ଲୋକଙ୍କ ଗାଡ଼ିଠୁ ଚେକ୍ ହେଉଛି, ଆପଣମାନେ ଯଦି ଉତ୍ତରଦାୟୀ, ଯଦି ଲୋକମାନଙ୍କୁ ଉତ୍ତରଦାୟୀ କରୁଛନ୍ତି, ତେଣୁ ଆପଣଙ୍କର କାଗଜ ଅଛି ନା ନାହିଁ ଦେଖାନ୍ତୁ। ଏହାକୁ ନେଇକି ପୋଲିସ ମଧ୍ୟ ସେମାନେ କାଗଜପତ୍ର ମଧ୍ୟ ଦେଖାଇ ପାରିନଥିଲା ବୋଲି ଲୋକଙ୍କର ଯାହା ଅଭିଯୋଗ ରହୁଛି ଯେ ପୋଲିସ ପାଖରେ ଆବଶ୍ୟକୀୟ କାଗଜପତ୍ର। ତେଣୁ ଲୋକମାନେ ପ୍ରଶ୍ନ କରିଥିଲେ, ଯଦି ନାହିଁ ତାହେଲେ ସାଧାରଣ ଲୋକ କ୍ଷେତ୍ରରେ ଯଦି ଗୋଟେ ନିୟମ ଲାଗୁ ହେଉଛି, ନୂଆ ମୋଟର ଭେହିକିଲ୍ ଆକ୍ଟ ଯଦି ଲାଗୁ ପରେ ଯଦି ସାଧାରଣ ଲୋକ କ୍ଷେତ୍ରରେ ଲାଗୁ ହେଉଛି, ତାହେଲେ ପୋଲିସ କ୍ଷେତ୍ରରେ କାହିଁକି ଲାଗୁ ହେବ ନାହିଁ ବା ସରକାରଙ୍କ ସରକାରୀ ଗାଡ଼ି କାଗଜ ଗାଡ଼ି କ୍ଷେତ୍ରରେ କାହିଁକି ଲାଗୁ ହେବ ନାହିଁ? ଏହାକୁ ନେଇ ପୋଲିସ ଏବଂ ଲୋକଙ୍କ ମଧ୍ୟରେ ଏକ ପ୍ରକାର ବାର୍ତ୍ତାଳାପ ହେଇଥିଲା ଏବଂ କିଛି ସମୟ ଆଲୋଚନା ପରେ ଏହା ମଧ୍ୟ ଏକ ପ୍ରକାର ସେମାନେ ସିଧା ଜବାବ ମାଗିଥିଲେ, ଯଦି କାଗଜପତ୍ର ନାହିଁ ତାହେଲେ ସାଧାରଣ ଲୋକମାନଙ୍କୁ ଆପଣମାନେ ଚେକିଂ କରିବାର କୌଣସି ମଧ୍ୟ ଆପଣଙ୍କ ମଧ୍ୟ ନାହିଁ, ଯୋଗ୍ୟତା ନାହିଁ ବୋଲି ମଧ୍ୟ ସିଧାସଳଖ ତାକୁ ନେଇ ମଧ୍ୟ ପ୍ରଶ୍ନ କରିଥିଲେ। ଏହାକୁ ନେଇ ପୋଲିସ ଏବଂ ଲୋକଙ୍କ ମଧ୍ୟରେ କ୍ରମଶଃ ବର୍ତ୍ତମାନ କ୍ରମଶଃ ବଢ଼ିଥିଲା, ଯୁକ୍ତିତର୍କ ବଢ଼ିଥିଲା, ଯାହାକୁ ନେଇ ଲୋକମାନେ ଅଧିକ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ଅଧିକ ପରିମାଣରେ ମଧ୍ୟ ରୁଣ୍ଡ ହୋଇଥିଲେ। ଏପରିକି ଏଭଳି ସ୍ଥିତି ହୋଇଥିଲା ଯେ ଏକ ପ୍ରକାର ରଣକ୍ଷେତ୍ରରେ ମଧ୍ୟ ପରିଣତ ହୋଇଥିଲା ରାଜମହଲ, କାରଣ ବିଭିନ୍ନ ସ୍ଥାନରୁ ଯେଉଁମାନେ ଲୋକ ଏପଟେ ଯାତାୟାତ ହେଉଥିଲେ ସେମାନେ ମଧ୍ୟ ସିଧାସଳଖ ମଧ୍ୟ ଜବାବ ମାଗିଥିଲେ। ଏବଂ ଯଦି କହିବା ଯଦି ନିଶ୍ଚିତ ଭାବେ ଯଦି ତାପରେ ଯଦି ଏଇଭଳି ଘଟଣା ଥିବା ପରେ ବର୍ତ୍ତମାନ ସ୍ଥିତି ଯେଭଳି ଏଭଳି ସ୍ଥିତି ଉପୁଜିଥିଲା।
ଅଜୟ, ବର୍ତ୍ତମାନର ଚିତ୍ର ଆପଣ ଯାହା ଦେଖାଉଛନ୍ତି ସ୍ୱାଭାବିକ ସ୍ଥିତିକୁ ଆସୁଛି, କିନ୍ତୁ ଲୋକମାନେ ଯେଉଁମାନେ ଉତ୍ତେଜନାମୂଳକ ପରିସ୍ଥିତି ଥିଲା ଏବଂ ଲୋକମାନଙ୍କ ଭିତରେ ଯେଉଁମାନଙ୍କର ଭିତରେ ଆକ୍ରୋଶ ଥିଲା, ସେମାନଙ୍କର କଣ କହିବା ବର୍ତ୍ତମାନ କଥା?
କିନ୍ତୁ ଦେଖନ୍ତୁ, ଲୋକମାନେ ଯେଉଁ ଅଭିଯୋଗ କରୁଥିଲେ ବର୍ତ୍ତମାନ ଯେ ପୋଲିସ ନିକଟରେ କିନ୍ତୁ କାଗଜପତ୍ର କୌଣସି କାଗଜପତ୍ର ନଥିଲା, ସେମାନେ ଜବାବ ସେଥିପାଇଁ ଜବାବ ମାଗିଥିଲେ ଏବଂ ପୋଲିସକୁ ମଧ୍ୟ ଦୋଷୀ ମଧ୍ୟ କରୁଥିଲେ। କିନ୍ତୁ ଯଦି କହିବା, କିନ୍ତୁ ପୋଲିସ କମିଶନର ମଧ୍ୟ ନିଜେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ଯେକୌଣସି କାଗଜପତ୍ର ସବୁ ଗାଡ଼ିକୁ ମଧ୍ୟ ସାଧାରଣ ଲୋକମାନେ ମଧ୍ୟ ଯାଞ୍ଚ କରିପାରିବେ, ତାଙ୍କର ମଧ୍ୟ ଅଧିକାର ରହିଛି। ସେମାନେ ଯେଉଁ ଲୋକମାନେ ଯେଉଁ ଅଭିଯୋଗ କରୁଛନ୍ତି ସେଥିରେ ଯଥାର୍ଥତା ନାହିଁ, କାରଣ ସବୁ ପୋଲିସ ଗାଡ଼ିରେ ସମସ୍ତ କାଗଜପତ୍ର ମହଜୁଦ ଅଛି ଏବଂ ଯାଞ୍ଚ ଯେଉଁ ତେବେ ଯଦି
ଅଜୟ, ବର୍ତ୍ତମାନର ଚିତ୍ର ଯାହା ଆମେ ଦେଖୁଛେ ରାଜମହଲ ଛକରେ, ଏବେ ବି ଲୋକମାନେ ଯାହା କିଛି ସମୟ ପୂର୍ବରୁ ସୁମନ୍ତ କହୁଥିଲେ କି ଲୋକମାନଙ୍କ ଭିତରେ ଯେଉଁ ଅସନ୍ତୋଷ ଅଛି ତା ଧୀରେ ଧୀରେ ବର୍ତ୍ତମାନ ବି ଲୋକମାନେ ଆକ୍ରୋଶ ଦେଖାଉଛନ୍ତି ଏବଂ ତାର ଚିତ୍ର ମଧ୍ୟ ଆମେ ଦେଖିପାରୁଛେ। ବର୍ତ୍ତମାନ ଲୋକମାନେ ସେ ଜାଗା ଖାଲି ବି କରିନାହାନ୍ତି, ଯଦିଓ ପୋଲିସ ଚେଷ୍ଟା କରୁଛି ନିୟନ୍ତ୍ରଣ କରିବା ପାଇଁ, କିନ୍ତୁ ଲୋକମାନେ ଏବେ ବି ସେଠାରେ ଥିବା ଦେଖିବାକୁ ମିଳୁଛି।
ତମର
କିଛି ଲୋକଙ୍କର ପ୍ରତିକ୍ରିୟା ନେଇପାରିବା କି ଅଜେଶ?
ମୋର ଅଡିଓ କଟିଗଲାଣି।
ଆପଣ ଦେଖିପାରୁଛନ୍ତି ରାଜମହଲର ଚିତ୍ର, ଯେଭଳି ଭାବରେ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣକୁ ଆସୁଛି, କିନ୍ତୁ ତଥାପି ଲୋକମାନେ ସେଠାରେ ରୁଣ୍ଡ ହୋଇଛନ୍ତି ରାଜମହଲ ଛକରେ, କାରଣ ଯାହା କିଛି ସମୟ ତଳେ ପ୍ରତିକ୍ରିୟା ନେଉଥିଲୁ, ଲୋକମାନଙ୍କ ଭିତରେ ଏବେ ବି ଆକ୍ରୋଶ ଦେଖିବାକୁ ମିଳୁଛି ଏବଂ ଯେଉଁଭଳି ଭାବରେ ପୋଲିସ ଲାଠି ଚାର୍ଜ କରିଛି ଲୋକମାନଙ୍କୁ, ଲାଠି ଚାର୍ଜ କରିବା ପରେ ଯେଉଁ ଲୋକମାନେ ଆହତ ହୋଇଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ପ୍ରକାର ଉଗ୍ର ରୂପ ବର୍ତ୍ତମାନ ବି ତାଙ୍କ ଭିତରେ ଜାରି ରହିଛି ଏବଂ କୌଣସି ମୁହୂର୍ତ୍ତରେ ବି ସେ ଯୋଉ ରାଗଟା ରହିଛି ସେ ବାହାରକୁ ଆସିପାରେ, ସେଥିପାଇଁ ମଧ୍ୟ ଲୋକମାନେ ଏକାଠି ଅଛନ୍ତି ଏବେ ବି ରାଜମହଲ ଛକର ଯାହା ଚିତ୍ର ଆପଣଙ୍କୁ ଦେଖାଉଥିଲୁ। ଏବଂ ପୋଲିସ କମିଶନର ପୋଲିସ ନିଜେ ମଧ୍ୟ ଉପସ୍ଥିତ ରହି ନିଜେ କହିଛନ୍ତି ତାଙ୍କ ପ୍ରତିକ୍ରିୟାରେ ଗୋଟେ ଗୁଜବକୁ ନେଇ ଅଘଟଣ ଘଟିଲା ଏବଂ ଲୋକମାନେ ଗୁଜବ ପ୍ରଚାର କରୁଛନ୍ତି ଏବଂ ସୋସିଆଲ ମିଡିଆରେ ଗୁଜବ ଯାହା ପ୍ରଚାର ହେଉଛି ତାକୁ ଆଧାର କରି ଆଜି ଏ ରୂପ ଦେଖିବାକୁ ମିଳିଲା। ଏବଂ ସରକାରୀ ଗାଡ଼ିର କାଗଜପତ୍ର କଥା ଯେତେବେଳେ ଉଠୁଛି, ଲୋକମାନେ ଯେତେବେଳେ କହୁଛନ୍ତି ଗାଡ଼ିର କାଗଜପତ୍ର କାହିଁକି ଯାଞ୍ଚ କରାଯାଉନି, ସରକାରୀ ଗାଡ଼ି ମଧ୍ୟ ଫାଇନ ଦେବା କଥା, ତାକୁ ନେଇ କମିଶନରେଟ ପୋଲିସ ନିଜେ ମଧ୍ୟ କହିଛନ୍ତି ଯେ ସରକାରୀ ଗାଡ଼ିର କାଗଜପତ୍ର ରହିଛି ଏବଂ ସେ ସବୁ ଖୁବ୍ ଶୀଘ୍ର ପବ୍ଲିକକୁ ଜଣାଇ ଦିଆଯିବ ଇଣ୍ଟରନେଟ ମାଧ୍ୟମରେ। ଏବଂ ଖଣ୍ଡନ କରିଛନ୍ତି ଅଭିଯୋଗକୁ ଯେତେବେଳେ କମିଶନରେଟ ପୋଲିସକୁ ପଚରାଗଲା। ସୁମନ୍ତ ସୁନ୍ଦରାୟ ଫୋନ ଲାଇନରେ ଅଛନ୍ତି। ସୁମନ୍ତ, ବର୍ତ୍ତମାନର ଚିତ୍ର କଣ ଦେଖୁଛନ୍ତି ଆପଣ?
ନିହାତି ଭାବରେ ଧୀରେ ଧୀରେ ପ୍ରଶମିତ ହେଉଛି, କିନ୍ତୁ ଯୋଉ କଥା ଆପଣ କହୁଛନ୍ତି ଯେ ବହୁ ଜାଗାରେ ଲୋକମାନେ ଛିଡା ହେଇଛନ୍ତି, ଦ୍ୱିତୀୟ ଗୋଟେ ଚାରି ଛକ ମୁଖ୍ୟ ଛକ ଏଇଟା ଏବଂ ବ୍ୟବସାୟିକ ପେଣ୍ଠସ୍ଥଳ, ତାରି ଭିତରେ ମଧ୍ୟ ଲୋକମାନେ ଛିଡା ହେଇଛନ୍ତି ସତ, କିନ୍ତୁ ଯୋଉ ଲୋକମାନେ ପ୍ରକୃତରେ ଅଶାନ୍ତି ସୃଷ୍ଟି କରୁଥିଲେ, ଯୋଉ ଲୋକମାନେ ଏଠି ଜୋରଦାର କରିକିରି ଏଠି ଉସ୍କଉଥିଲେ, ତେଣୁ ସେ କିଛି ଲୋକଙ୍କୁ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଧରିକି ନଉଛି ଏବଂ ନିଜ କଷ୍ଟଡି ଭିତରକୁ ନଉଛି, କିଭଳି ଭାବରେ ଏ ଘଟଣାକୁ ପ୍ରଶମିତ କରିହେବ, ଦବେଇ ହେବ, ଚପେଇ ହେବ ଏବଂ ଲୋକମାନେ ଶୃଙ୍ଖଳିତ ଭାବରେ କିଭଳି ଯିବା ଆସିବା କରିପାରିବେ, ସେଥିପାଇଁ ମଧ୍ୟ ପୋଲିସ ବର୍ତ୍ତମାନ ପୁରା ଛାଉଣି ହେଇଯାଇଛି ଚାରିଆଡେ। ଆମ ଯଦି ଆମେ ଦେଖିବା ଶିଶୁ ଭବନ ଛକ, ସେପଟେ ରାଜମହଲ ଛକ ଏବଂ ଏପଟେ କଳ୍ପନାକୁ ଯୋଉ ଏଜି ଛକ ଯୋଉ ମେନ୍ ଜାଗା ସଂଯୋଗ ହେଇଛି ସେ ଜାଗା, ଏବଂ ସେପଟେ ମଧ୍ୟ ରାଜମହଲ ଓଭରବ୍ରିଜ ତଳେ ଏବଂ ଉପରେ ଚାରିଆଡେ ପୋଲିସ ଛାଉଣି କରାଯାଇଛି। ଲୋକମାନଙ୍କୁ କୁହାଯାଉଛି ଯେ ତୁରନ୍ତ ଜାଗା ଛାଡ, ଜାଗା ଖାଲି କର ଏବଂ ଏଠି ଗହଳି କରିବାକୁ ଆଉ କୌଣସି ମତେ ସୁଯୋଗ ଦିଅନି କି ଅନ୍ୟ ଲୋକଙ୍କୁ ସୁଯୋଗ ଦିଅନି, କୌଣସି ମତେ ହୋ ହଲ୍ଲା ନ କରିବାକୁ ମଧ୍ୟ ପୋଲିସ ଲୋକଙ୍କୁ ବୁଝାଉଛି ବର୍ତ୍ତମାନ।
ତ ସୁମନ୍ତ, ପୋଲିସ ବର୍ତ୍ତମାନ ଲୋକମାନଙ୍କୁ ବୁଝାଉଛି, କିନ୍ତୁ ଗୋଟେ କଥା ହେଲା କି ଯେତେବେଳେ ଲାଠି ଚାର୍ଜ କରାଯାଇଛି କିଛି ଲୋକ ଆହତ ହୋଇଛନ୍ତି, ସେମାନଙ୍କ ଭିତରେ ବି ରାଗ ରହିଛି। ଲୋକଙ୍କର କହିବା କଥା ଆମେ କିଛି କରିନୁ, ଖାଲି ଛିଡା ହୋଇଥିଲୁ, ଆମ ଉପରେ ଲାଠି ଚାର୍ଜ ହୋଇଥିଲା। ତାକୁ ନେଇ ପୋଲିସର କଣ କହିବା କଥା?
ଭାବରେ କାରଣ ଯେତେବେଳେ ଲୋକମାନେ ଗୋଟେ ତୀବ୍ର ପ୍ରତିବାଦ କରୁଛନ୍ତି ଏବଂ ଏକୁ ନେଇକି ମଧ୍ୟ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଜନ ଆକ୍ରୋଶ ବଢିଛି, ପୋଲିସ ଉପରେ ଲୋକଙ୍କର ରାଗ ମଧ୍ୟ ବଢିଛି ଏ ଯୋଉ ମୋଟା ଅଙ୍କର ଫାଇନକୁ ନେଇକରି, ତେଣୁ ତାକୁ ନେଇକି ମଧ୍ୟ ଲୋକମାନେ ମଧ୍ୟ ରାଜରାସ୍ତାକୁ ଆସିଛନ୍ତି ଏବଂ ତାରି ଭିତରେ ମଧ୍ୟ ଅନେକ ଲୋକ ବଳି ପଡିଛନ୍ତି। ଏଇଥିପାଇଁ ଏ ହୋ ହଲ୍ଲା, ପୋଲିସକୁ ଠେଲା ପେଲା ଏବଂ ଡିସିପିକୁ ନ ଛାଡିବା, ବାଟ ଓଗାଳିକି ରଖିବା ଏବଂ ଏପଟେ ପୋଲିସ କମିଶନରଙ୍କୁ ଘେରିବା, ସେପଟେ ଟ୍ରାଫିକ ଡିସିପି ସାଗରିକା ନାଥଙ୍କୁ ଘେରିବା, ପଚାରିବା, ତେଣୁ ଏକୁ ନେଇକରି ପୋଲିସ ହଠାତ୍ ରିଆକ୍ଟ ହେଇଥିଲା ଏ ଘଟଣାକୁ ପ୍ରଶମିତ କରି ଲାଠିଚାର୍ଜ କରିବା ପାଇଁ। ତେଣୁ ଲାଠିଚାର୍ଜ କରିବା ପରେ ମଧ୍ୟ କିଛି ଲୋକ ଯାଇନଥିଲେ, ପୁଣି ଗୋଡେଇ ଗୋଡେଇ ପୋଲିସ ଲାଠିଚାର୍ଜ କରିଥିଲା ଏବଂ ଲୋକମାନେ ମଧ୍ୟ ଟେକା ମାରିଥିଲେ। ତେଣୁ ପୋଲିସ ରିଆକ୍ଟ ହେଇଥିଲା, ଚାରିପଟକୁ ପୋଲିସ ପୁରା ଘେରି ଯାଇଥିଲା ଏବଂ ଲାଠିଚାର୍ଜ କରିବା ପରେ ମଧ୍ୟ ଅନେକ ଲୋକମାନେ ଆହତ ହୋଇଛନ୍ତି।
ସୁମନ୍ତ, ଗୋଟେ ବାସ୍ତବିକ ଚିତ୍ର ଯଦି ଆମେ ଆଲୋଚନା କରୁଛେ, ଯେତେବେଳେ ଲୋକମାନେ ଅଭିଯୋଗ କରୁଛନ୍ତି ସରକାରୀ ଗାଡ଼ି ଗୁଡ଼ିକ ଯାଞ୍ଚ କରାଯାଉନି, ବର୍ତ୍ତମାନ ଯଦି ଦେଖିବା ନିୟମ ଯେଉଁ ହିସାବରେ ପାଳନ କରାଯାଉଛି, ସରକାରୀ ଗାଡ଼ି ଗୁଡ଼ିକ କେତେ ମାତ୍ରାରେ ଯାଞ୍ଚ କରାଯାଉଛି? କାରଣ ଯେଉଁ ଅଭିଯୋଗକୁ ନେଇ ବର୍ତ୍ତମାନ ଖଣ୍ଡଯୁଦ୍ଧ ପରିସ୍ଥିତି ଦେଖାଗଲା ଏବଂ ବର୍ତ୍ତମାନ ଯେଉଁ ଗୋଟେ କାଣ୍ଡ ହେଇଗଲା, କହିପାରିବା ଗୋଟେ ବଡ଼ ଧରଣର ଘଟଣା ଘଟିଗଲା ରାଜମହଲ ଛକରେ, ବାସ୍ତବିକ ଚିତ୍ର ଯଦି ଦେଖୁଛେ କେତେ ଗାଡ଼ି ଗୁଡ଼ିକ ଲୋକମାନଙ୍କର ଯେତେବେଳେ ଘରୋଇ ଗାଡ଼ି ଗୁଡ଼ିକ ଚେକ୍ କରାଯାଉଛି, ସରକାରୀ ଗାଡ଼ି ଗୁଡ଼ିକର ବାସ୍ତବିକ ଚିତ୍ର କଣ ଦେଖୁଛନ୍ତି?
ନିହାତି ଭାବରେ ମୋଟର ଭେହିକିଲ ଆକ୍ଟ ଲାଗୁ ହେବା ପରେ, କଡ଼ାକଡ଼ି ଭାବରେ ଲାଗୁ ହେବା ପରେ ଜନଅସନ୍ତୋଷ ବଢିଛି, ଗଣମାଧ୍ୟମରେ ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ତୀବ୍ର ପ୍ରତିକ୍ରିୟା ଲୋକ ପ୍ରକାଶ କରିଛନ୍ତି, କିନ୍ତୁ କେବେ ଲୋକ ରାଜରାସ୍ତାକୁ ଆସିନଥିଲେ। ଏଭଳି ସ୍ଥିତି ରାଜ୍ୟରେ କୋଉ ଜାଗାରେ ମଧ୍ୟ ଉପୁଜି ନଥିଲା, ଯାହା ରାଜମହଲରେ ଆଜି ଘଟିଯାଇଛି, ଯାହାକୁ ନେଇ ଜନଅସନ୍ତୋଷ ବଢିଛି, ପୋଲିସ ଜନତା ମୁହାଁମୁହିଁ ହୋଇଛନ୍ତି ଏବଂ ଲାଠିଚାର୍ଜ ହେଇଛି, ଲୋକମାନେ ଗାଡିକୁ ଅଟକାଇଛନ୍ତି, ପୋଲିସ ଗାଡିକୁ ଅଟକାଯାଇଛି, ଭ୍ୟାନ ଅଟକାଯାଇଛି ଏବଂ
ସୁମନ୍ତ, ଅଟକେଇବି ଆପଣଙ୍କ ପାଖକୁ ପୁଣି ଥରେ ଫେରିବି, କିନ୍ତୁ କମିଶନରେଟ ପୋଲିସ କମିଶନର ଯାହା ପ୍ରତିକ୍ରିୟା ଦେଇଛନ୍ତି ଏ ଘଟଣାକୁ ନେଇ ଆସନ୍ତୁ ଶୁଣିବା।
ଏଭଳି କୌଣସି ପୋଲିସ ଡ୍ରାଇଭର ନାହିଁ ଯିଏ ଡ୍ରାଇଭିଂ ଚାକିରି ପାଇଛି ଡ୍ରାଇଭିଂ ଲାଇସେନ୍ସ ବିନା।
ବିନା ପରମିଟ୍ରେ କୌଣସି ଗାଡ଼ି, ପୋଲିସ ଗାଡ଼ି ରାସ୍ତାକୁ ଆସିପାରିବନି। ଏ ପ୍ରକାର କୌଣସି ସମ୍ଭାବନା ଆମ ବ୍ୟବସ୍ଥାରେ ନାହିଁ। ମୁଁ ଚାହିଁବି ଆପଣମାନଙ୍କର ପୋଲିସ ଗାଡ଼ି ଯେତିକି ଅଛି ତାର ରେଜିଷ୍ଟ୍ରେସନ ନମ୍ବର ଡିଟେଲ୍ସ ଆମେ ଇଣ୍ଟରନେଟରେ ରଖିଦେବୁ, ଆପଣ ସବୁ ଦେଖିଦେବେ ସନ୍ଦେହ ଯଦି ହେଉଛି। ଏବଂ ଡ୍ରାଇଭରମାନଙ୍କର ଡ୍ରାଇଭିଂ ଏ ତ ପବ୍ଲିକ ପ୍ରପର୍ଟି, ସେମାନେ ସରକାରୀ ଚାକିରିଆ, ଡ୍ରାଇଭିଂ ଲାଇସେନ୍ସ ନଥିଲେ ଚାକିରି କେମିତି ପାଇବେ? ମୁଁ ଭାବୁଛି ଗୁଜବ ଯୋଉ ହେଲା ଚାରିଆଡ଼େ ଯେ ପୋଲିସ କାଗଜ ଦେଖୁଛି, ଡ୍ରାଇଭିଂ ଲାଇସେନ୍ସ ଦେଖୁଛି, ରେଜିଷ୍ଟ୍ରେସନ ନମ୍ବର ଦେଖୁଛି, କିଛି ଲୋକ ଏମିତି ଉତ୍ପାତ ହେଲେ, କିନ୍ତୁ ମୋତେ କାହିଁ ଲାଗୁନି ସେମିତି କିଛି ଅଛି।
ତ ଗୋଟେ ପଟେ ପୋଲିସ କମିଶନର ଏହାକୁ ଖଣ୍ଡନ କରିଛନ୍ତି ଏବଂ ଗୁଜବକୁ ନେଇ ଏଭଳି ଉତ୍ପାତ ଲୋକମାନେ କରିଥିବା ନିଜ ପ୍ରତିକ୍ରିୟାରେ କହିଛନ୍ତି ଏବଂ ଲୋକମାନେ ଯେଉଁଭଳି ଭାବରେ ଫାଇନକୁ ନେଇ ଆଲୋଚନା କରୁଛନ୍ତି, ପୋଲିସ କମିଶନରଙ୍କ କହିବା କଥା ଆମେ 500 ଟଙ୍କା ଫାଇନ ରଖୁଛୁ ଏବଂ ମ୍ୟାକ୍ସିମମ୍ 1000 ଟଙ୍କା ପର୍ଯ୍ୟନ୍ତ ଫାଇନ ରଖୁଥିବା ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି। କିନ୍ତୁ ଅନ୍ୟପଟେ ସୁମନ୍ତ, ଯଦି ବାସ୍ତବିକ ଚିତ୍ର ଦେଖିବା, ଯେତେବେଳେ ଆମେ ପ୍ରତିକ୍ରିୟା ନେଉଥିଲେ, ଆପଣ ଯେତେବେଳେ ପ୍ରତିକ୍ରିୟା ନେଉଥିଲେ ସେ ଗଣମାଧ୍ୟମର ସେ ଯୋଉ ପ୍ରତିନିଧିଙ୍କର, ସେ ତାଙ୍କର କହିବା କଥା ତାଙ୍କୁ ମଗା ଯାଇଥିଲା ଯେତେବେଳେ ସେ ସିଟ୍ ବେଲ୍ଟ ପିନ୍ଧିଥିଲେ ଏବଂ ତା ସିଟ୍ ବେଲ୍ଟ ଓହ୍ଲାଇକି ବାହାରକୁ ଆସିଥିଲେ, ତାଙ୍କୁ ସିଧାସଳଖ 1000 ଟଙ୍କା ଫାଇନ ମଗା ଯାଇଥିଲା। ଆପଣ ବାସ୍ତବିକ ଚିତ୍ର କଣ ଦେଖୁଛନ୍ତି ଏବଂ ପୋଲିସ କମିଶନରଙ୍କ ପ୍ରତିକ୍ରିୟାକୁ ନେଇ ଲୋକମାନେ କଣ କହୁଛନ୍ତି?
ଘଟଣାକ୍ରମକୁ ସ୍ୱାତୀ, ଯାହା ବର୍ତ୍ତମାନ ଧୀରେ ଧୀରେ ସ୍ପଷ୍ଟ ହେଇଛି, ଗଣମାଧ୍ୟମ ପ୍ରତିନିଧିକୁ 1000 ଟଙ୍କା ଫାଇନ ହେବା ପରେ ସେ କହିଥିଲେ ଯେ ମୁଁ 1000 ଟଙ୍କା ଦେବି, କିନ୍ତୁ ପ୍ରକୃତରେ ଠିକଣା ଢଙ୍ଗରେ ନିୟମ କାର୍ଯ୍ୟକାରୀ ହଉ ଏବଂ କିଛି ଗାଡି ଯୋଉ ଗାଡି ଯୋଉଗୁଡା ଫାଙ୍କା ଯାଉଛି ତାଙ୍କୁ ଛଡା ଯାଉଛି କି ନାହିଁ। ଏକୁ ନେଇକି ମଧ୍ୟ ଲୋକମାନେ ସେଇଠି ହଠାତ୍ ସେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନ ଉପରେ ପୋଲିସକୁ ସିଧା ପ୍ରଶ୍ନ କରିଥିଲେ। ତେଣୁ ପୋଲିସକୁ ପ୍ରଶ୍ନ କରିବା ପରେ ପୋଲିସ ରିଆକ୍ଟ ହେଇଥିଲା, ଯାହାଫଳରେ ମଧ୍ୟ କଥା କଟାକଟି ଆରମ୍ଭ ହୋଇଥିଲା। ଗାଡି ବହୁତ
ତ ଅଜେଶ, ବର୍ତ୍ତମାନ ଆପଣ ଅଛନ୍ତି ଘଟଣାସ୍ଥଳରେ।
ଟ୍ରାଫିକ ସମସ୍ୟା।
ଅଜେଶ, ଜାଣିବାକୁ ଚାହିଁବି ବର୍ତ୍ତମାନର ଚିତ୍ର କଣ ଦେଖୁଛନ୍ତି?
ଯଦି କହିବା ବର୍ତ୍ତମାନ ଘଟଣାବଳୀ ଆମେ ନିଶ୍ଚିତ ଭାବେ ଆଲୋଚନା କରୁଥିଲେ ଦୀର୍ଘ ସମୟ ଧରି, କିନ୍ତୁ ବର୍ତ୍ତମାନ ସ୍ଥିତି ଉପରେ ଯଦି ନଜର ପକାଇବା, ଆପଣ ସିଧାସଳଖ ଏ ଚିତ୍ର ଦେଖିପାରୁଥିବେ, କାରଣ ସ୍ଥିତି ସାମାନ୍ୟତଃ ସୁଧୁରିଛି। କିନ୍ତୁ ଯେହେତୁ ଲୋକଙ୍କର ଗହଳି ରହିଛି, ବର୍ତ୍ତମାନ ବି ଲୋକଙ୍କ ମନରୁ କ୍ରୋଧ ଯାଇନି, ତେଣୁ ସେ ନେଇ ବର୍ତ୍ତମାନ ପୋଲିସ ମଧ୍ୟ ବ୍ୟାପକ ସଂଖ୍ୟାରେ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛି। ସମ୍ପୂର୍ଣ୍ଣ ଭାବେ ଯଦି କହିବା କର୍ଡନ କରିକି ମଧ୍ୟ ରାଜମହଲ ଛକ କର୍ଡନରେ ପରିଣତ ହୋଇଛି, କାରଣ ଯେଉଁ ଫୁଟପାଥ ଗୁଡ଼ିକ ଥିଲା ସେଥିରେ ଯେହେତୁ ଲୋକମାନେ ଠିଆ ହୋଇକି ରହିଛନ୍ତି, ତେଣୁ ପୋଲିସ ତାକୁ ଏକ ପ୍ରକାର କର୍ଡନ କରିକି ରଖିଛି। ଅନ୍ୟପଟେ ଯଦି କରିବା, ପୋଲିସ ଡାକବାଜି ଯନ୍ତ୍ରରେ ମଧ୍ୟ ସିଧାସଳଖ ଲୋକମାନଙ୍କୁ କହୁଛି ଯେ ଏଠାରୁ ଦୂରେଇ ଯିବା ପାଇଁ। କାରଣ ଯଦି କହିବା ବର୍ତ୍ତମାନ ଏଇ ଯୋଉ ସମ୍ପୂର୍ଣ୍ଣ ଘଟଣାକୁ ଯଦି ନଜର ପକାଇବା, ନିଶ୍ଚିତ ଭାବେ ଏଠି କୁହାଯାଇପାରିବ ଯେ ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିପାରି ନାହିଁ। ଲୋକ ପୋଲିସ ମଧ୍ୟରେ ଏବେ ବି ଆଶଙ୍କା ରହିଛି ଯେ କୌଣସି ମୁହୂର୍ତ୍ତରେ ଲୋକମାନେ ପୁନର୍ବାର ମଧ୍ୟ ଏଭଳି ସ୍ଥିତି ଉପୁଜାଇ ପାରନ୍ତି। କିନ୍ତୁ ଏହାକୁ ନେଇ ବର୍ତ୍ତମାନ ସମ୍ପୂର୍ଣ୍ଣ ସଜାଗ ରହିଛି ପୋଲିସ। ବ୍ୟାପକ ସଂଖ୍ୟାରେ ଧୀରେ ଧୀରେ ମଧ୍ୟ ପୋଲିସ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି। କେବଳ କି ନିଜେ ଡିସିପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲେ, ଟ୍ରାଫିକ ଡିସିପି, ପୋଲିସ କମିଶନର, ପୋଲିସ DCP ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରିଥିଲେ। ଏବଂ ସମ୍ପୂର୍ଣ୍ଣ ଭାବେ ଘଟଣା ଉପରେ ଯଦି କହିବା, ନଜର ବର୍ତ୍ତମାନ ସୁଦ୍ଧା ବି ନଜର ରଖାଯାଇଛି। କିନ୍ତୁ ବର୍ତ୍ତମାନ ଲୋକ ଯେହେତୁ ଲୋକଙ୍କ ମନରେ ଅସନ୍ତୋଷ କମିନି, କ୍ରୋଧ ବର୍ତ୍ତମାନ ସୁଦ୍ଧା ରହିଛି, ବିଭିନ୍ନ ସ୍ଥାନରେ ଲୋକମାନେ ମଧ୍ୟ ଛକେଇ ରହିଥିବାର ମଧ୍ୟ ଯେହେତୁ ପୋଲିସ ପାଖରେ ଖବର ରହୁଛି, ତେଣୁ ପୋଲିସ ବର୍ତ୍ତମାନ ସୁଦ୍ଧା ବି ବ୍ୟାପକ ସଂଖ୍ୟାରେ ଫୋର୍ସ ବର୍ତ୍ତମାନ ମୁତୟନ ରହିଛନ୍ତି ଏବଂ କୌଣସି ପରିସ୍ଥିତିରେ ଯେଭଳି ସ୍ଥିତି ନ ଉପୁଜିବ ସେ ନେଇ ମଧ୍ୟ ବର୍ତ୍ତମାନ ସଜାଗ ରହିଛି ପୋଲିସ। କାରଣ ଇଏ ହେଉଛି ସିଧାସଳଖ ସେଇ ରାଜମହଲ ଛକର ଚିତ୍ର। ଗୋଟେ ପଟେ ଯେତେବେଳେ ଗାଡି ଚଳାଚଳ ସ୍ୱାଭାବିକ ହେଉଛି ଏବଂ କିଭଳି ଭାବେ ସ୍ୱାଭାବିକ ହେବ ସେ ନେଇ ପ୍ରକ୍ରିୟା ମଧ୍ୟ ପୋଲିସ ମଧ୍ୟ ପ୍ରକ୍ରିୟା ଆରମ୍ଭ କରୁଛି। ଅନ୍ୟପଟେ ଲୋକଙ୍କ ଉପରେ ମଧ୍ୟ ତୀକ୍ଷ୍ଣ ନଜର ମଧ୍ୟ ରଖାଯାଇଛି। କାରଣ ବହୁ ସ୍ଥିତି ଯେହେତୁ କିଛି ସମୟ ପୂର୍ବରୁ ସ୍ଥିତି ଏକ ପ୍ରକାର ଅଣାୟତ୍ତ ହୋଇଥିଲା ଏବଂ ରଣକ୍ଷେତ୍ରରେ ପରିଣତ ହୋଇଥିଲା, ପୁନର୍ବାର କାଳେ ଉପୁଜିବ ସେଭଳି ସ୍ଥିତି ଉପୁଜିବ ବର୍ତ୍ତମାନ ସୁଦ୍ଧା ବି ପୋଲିସ ମନରେ ଶଙ୍କା ରହିଛି। କିନ୍ତୁ ଘଟଣାଟି ଯଦି କହିବା, ଯେଉଁ କାମକୁ ନେଇକି ବର୍ତ୍ତମାନ ପୋଲିସ
ତ ବର୍ତ୍ତମାନ ପୋଲିସ ତୀକ୍ଷ୍ଣ ନଜର ରଖିଛି ଯାହା ଆପଣ କହୁଛନ୍ତି। ଅଜେଶ, ପୁଣି ଥରେ ଫେରିବି ଆପଣଙ୍କ ପାଖକୁ ପରବର୍ତ୍ତୀ ପର୍ଯ୍ୟାୟରେ, କିନ୍ତୁ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ପୁଣି ଥରେ ଫେରିବା ଏ ବଡ଼ ଖବରକୁ।